କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ଶାରଳା ପୁରସ୍କାର, ମଧ୍ୟପ୍ରଦେଶର ଯେଉଁ କବୀର ସମ୍ମାନ, 1992ରେ ସରସ୍ୱତୀ ସମ୍ମାନ, ହରିବଂଶ ରାୟ ବଚ୍ଚନଙ୍କ ପରେ ସେ ଦ୍ୱିତୀୟ କବି ଥିଲେ ଭାରତବର୍ଷରେ ଯିଏ ସରସ୍ୱତୀ ସମ୍ମାନ ପାଇଥିଲେ। ଏ ସମସ୍ତ ସମ୍ମାନ ପାଇଛନ୍ତି। ଏବଂ ତା ଛଡ଼ା ସଚି ରାଉତରାୟ ପରବର୍ତ୍ତୀ ଓଡ଼ିଆ କବିତାରେ ସିଏ ଗୋଟେ ଯୁଗ ପ୍ରତିଷ୍ଠା କରିଛନ୍ତି, ଯାହାଙ୍କ ଶୈଳୀର ବିକଳ୍ପ ନାହିଁ। ତାଙ୍କୁ ନେଇ ଅନେକ ସ୍ମୃତି ରହିଛି। ଯେଭଳି କେନ୍ଦ୍ର ସାହିତ୍ୟ ଏକାଡେମୀ ତରଫରୁ ତାଙ୍କୁ ଫେଲୋସିପ୍ ଦେଲାବେଳେ ତାର ନିୟମ ହେଉଛି ସାହିତ୍ୟ ଏକାଡେମୀର ସଭାପତି ଉପସ୍ଥିତ ନିଜେ ରହି ତାଙ୍କୁ ସେ ଫେଲୋସିପ୍ ଦେବେ। ସେତେବେଳେ ସୁନୀଲ ଗଙ୍ଗୋପାଧ୍ୟାୟ ଥିଲେ କେନ୍ଦ୍ର ସାହିତ୍ୟ ଏକାଡେମୀ ସଭାପତି। ବର୍ଷା କାରଣରୁ ସେଦିନ ଉଡ଼ାଜାହାଜ ଓହ୍ଲାଇ ପାରିଲା ନାହିଁ ଭୁବନେଶ୍ୱର ଏୟାରପୋର୍ଟରେ। ଆମେ ଇଡକଲ ଅଡ଼ିଟୋରିୟମରେ, ଯେଉଁଠି ଇନ୍ଦିରା ଗାନ୍ଧୀ ପାର୍କ ପାଖରେ, ସେଇଠି ସଭା ଆୟୋଜନ କରିଥିଲୁ। ଶେଷ ମୁହୂର୍ତ୍ତରେ ବାତିଲ କରିବାକୁ ପଡ଼ିଲା। ପୁଣି ମାସ ପରେ ତାଙ୍କ ପାଇଁ ଆଉ ଗୋଟେ ସଭା ଆୟୋଜନ କରିଥିଲୁ ଏବଂ ସେଠି ତାଙ୍କୁ ସେ ଫେଲୋସିପ୍ ଦିଆଯାଇଥିଲା। ସେତେବେଳେ ମୁଁ ପରିହାସ ସାର୍ଙ୍କୁ କହିଥିଲି, ମୁଁ କହିଲି, ସାର୍, ଆପଣ ବହୁତ ଲୋଭୀ, ଗୋଟିଏ ସଭା ଜାଗାରେ ଆପଣ ଦୁଇଟି ଦରକାର ପଡ଼େ। ସେ ମୋତେ କହିଲେ, ସତରେ କ'ଣ ଲୋଭୀ? ମୁଁ କହିଲି, ନା, ଆପଣ ଗମ୍ଭୀର ସହିତ ନିଅନ୍ତୁନି, ଆପଣ ଯେତିକି ପାଇଛନ୍ତି ତାଠୁ ଅଧିକ ପାଇବା ଦରକାର। ସେଥିପାଇଁ ଆପଣଙ୍କ ପାଇଁ ଦୁଇଟି ସଭା ଆୟୋଜନ କରିବାକୁ ପଡ଼ିଲା। ସେ ପଦ୍ମଶ୍ରୀ, ପଦ୍ମଭୂଷଣ ଏସବୁ ଉପାଧି ପାଇଥିଲେ। ତା ଛଡ଼ା ଭାରତବର୍ଷର ଯେଉଁ ଜାଗାରେ ଆପଣ ଯିବେ, କାଶ୍ମୀରରୁ ନେଇ ପୁଣି କେରଳ ପର୍ଯ୍ୟନ୍ତ, ସବୁଠି କେବଳ ରମାକାନ୍ତ ରଥଙ୍କୁ କହିଦେଲେ ଲୋକ ଜାଣିଯିବେ ଯେ ହେଉଛନ୍ତି ସେ ଓଡ଼ିଶାର କବି। ଏବଂ କେନ୍ଦ୍ର ସାହିତ୍ୟ ଏକାଡେମୀ ସଭାପତି ଥିଲାବେଳେ ସେ ଏତେ ତାଙ୍କର ଯାହା କୁହନ୍ତି ତାଙ୍କର ଇଣ୍ଟେଗ୍ରିଟି, ତାଙ୍କର ଅନେଷ୍ଟି ଏବଂ ତାଙ୍କର ଯେଉଁ ଏ କଥା ଗୁଡ଼ିକ କିମ୍ବଦନ୍ତୀ ରହିଛି। ମାତ୍ର 15 ଦିନ ତଳେ ଦିଲ୍ଲୀରୁ କେନ୍ଦ୍ର ସାହିତ୍ୟ ଏକାଡେମୀର ସେକ୍ରେଟାରୀ କେ ଶ୍ରୀନିବାସ ରାଓ ଆସିଥିଲେ ଏଇଠିକି ତାଙ୍କ ଘରକୁ ଏବଂ ତାଙ୍କୁ ଦେଖା କରି ଯାଇଥିଲେ। କାରଣ ଯେତେବେଳେ ସାର୍ ଥିଲେ ସଭାପତି, ସେ ତାଙ୍କର ବ୍ୟକ୍ତିଗତ ସହାୟକ ଥିଲେ, ପ୍ରାଇଭେଟ୍ ସେକ୍ରେଟାରୀ ଥିଲେ। ସେ ଏବେ ପଦୋନ୍ନତି ପାଇ ସିଓ ହେଲେଣି। ସେ ଆସିଥିଲେ ଏବଂ ସେତେବେଳେ ମଧ୍ୟ ସେ କଥାବାର୍ତ୍ତା କରୁଥିଲେ, ଚିହ୍ନୁଥିଲେ। ଆଜି ଆଉ ଗୋଟେ କଥା ମନେ ପଡ଼ୁଛି, ଦୁଃଖ ବି ଲାଗୁଛି, ଭିତରେ ଭିତରେ କାନ୍ଦ ଲାଗୁଛି। ବହୁ ବୟସ୍କ ଲୋକ ସେମାନେ ମିଠା ଖାଆନ୍ତିନି, କିନ୍ତୁ ରମାକାନ୍ତ ତ ଶେଷ ପର୍ଯ୍ୟନ୍ତ ଖାଉଥିଲେ। ରସଗୋଲା ପ୍ରତି ତାଙ୍କର ବହୁତ ଦୁର୍ବଳତା। ତେଣୁ ଯେତେବେଳେ ବି ଆସିଲେ ସେ ସାନ ପିଲା ଭଳି କହନ୍ତି, ଆଉ ରସଗୋଲା। ଏବଂ କଟକର ଗୋଟେ ନିର୍ଦ୍ଦିଷ୍ଟ ଦୋକାନ କିଛି ଅଛି, ଏଠି ମଧ୍ୟ ବିକ୍ରୟ କରନ୍ତି ଦୋକାନ ଅଛି, ଯେଉଁଠି ରସଗୋଲା ଆଣିଲେ ତାଙ୍କୁ ଚୁପୁଡ଼ି ଦେଇ ସାନ ପିଲା ଭାରି ଖୁସି ହେଇକିରି ଖାଆନ୍ତି। ରମାକାନ୍ତ ଯେମିତି ଭଲ ମଣିଷ ଥିଲେ, ଯେଠି ବଡ଼ ପ୍ରଶାସକ ଥିଲେ, ଚିଫ୍ ସେକ୍ରେଟାରୀ ତ ଥିଲେ, କେନ୍ଦ୍ରରେ ମଧ୍ୟ ଏଗ୍ରିକଲଚର ସେକ୍ରେଟାରୀ ଥିଲେ ଏବଂ ଯେତିକି ବଡ଼ କବି ଥିଲେ ତାଠୁ ବଡ଼ ମଣିଷ ଥିଲେ। ତାଙ୍କର ମରଣ ନାହିଁ, ତାଙ୍କର ଅବସାନ ନାହିଁ।